ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟୁଟି ରେସିପି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ସମରରେ ଗ୍ଲୋ ଆଚିଭ୍ କରିବା ଯେମିତି ଗୋଟେ ଡ୍ରିମ୍ ହେଇଯାଏ। ଯଦି ଆପଣମାନେ ସମରରେ ଗ୍ଲୋ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ରେଡ଼ି ହେଇଯାଆନ୍ତୁ। ସମରରେ କ'ଣ ହୁଏ ନା, ସ୍ୱେଟିଂ ହୁଏ, ସ୍କିନ୍ ଅଏଲି ହେଇଯାଏ, ପିମ୍ପଲ୍ସ ଆସେ, ସ୍କିନ୍ ବହୁତ ଡଲ୍ ଦେଖାଯାଏ। ତ ଆଜି ୟାର ପୁରା ସଲ୍ୟୁସନ୍ ମୁଁ ନେଇକି ଆସିଛି। ଏଗେନ୍ ମୁଁ ଆପଣଙ୍କ ସାଙ୍ଗରେ ଡୁ ଇଟ୍ your self ଗୋଟେ ନାଇଟ୍ କ୍ରିମ୍ ସେୟାର କରିବି, ଯେଉଁଟାକି ଆପଣ ବହୁତ ଇଜିଲି ଘରେ ପ୍ରିପେୟାର କରିନେବେ। ବହୁତ ମଲ୍ଟିପୁଲ୍ ଜିନିଷ ଏଠି ୟୁଜ୍ କରାଯାଇଛି, କିନ୍ତୁ ଘରେ ହିଁ ଆପଣଙ୍କୁ ଏଇଟା ମିଳିଯିବ, କାହିଁକିନା ଆମ ପାଖରେ ପ୍ରାୟ ସବୁ ଜିନିଷ ଆଭେଲେବୁଲ୍ ଥାଏ। ଏଇ ନାଇଟ୍ କ୍ରିମ୍ କ'ଣ କରିବ ନା, ଯେଉଁ ଆପଣମାନଙ୍କ ସ୍କିନ୍ରେ ଏକ୍ସେସ୍ ଅଏଲ୍ ପ୍ରଡ୍ୟୁସ୍ ହୁଏ, ତାକୁ ଏଇଟା କଣ୍ଟ୍ରୋଲ୍ କରିବ। ପିଗମେଣ୍ଟେସନ୍ ଥାଏ, ହାଇପର ପିଗମେଣ୍ଟେସନ୍ ଥାଏ, ତାକୁ ଇଏ କ୍ଲିୟର୍ କରିବ। ଆଉ ଯାହା ବି ଏନି କାଇଣ୍ଡ ଅଫ୍ ପ୍ରୋବ୍ଲେମ୍, ଯାହା ବି ସ୍କିନ୍ରେ ପ୍ରୋବ୍ଲେମ୍ ଅଛି, ତାକୁ ଆଡ୍ରେସ୍ କରିବ। ଆପଣଙ୍କ ସ୍କିନ୍ ଯେଉଁ ଡଲ୍ ଦେଖାଯାଉଛି, ତାକୁ ବି ଇଏ କ୍ୟୋର୍ କରିବ। ବାସ୍ ଆପଣଙ୍କୁ ରେଗୁଲାରଲି ୟୁଜ୍ କରିବା ପାଇଁ ପଡ଼ିବ, ତାହେଲେ ଆପଣ ଭିଜିବଲି ଚେଞ୍ଜେସ୍ ଦେଖିବା ପାଇଁ ଆପଣଙ୍କୁ ମିଳିବ, ଭିଜିବଲି ରେଜଲ୍ଟ ଆପଣ ଦେଖିପାରିବେ ସ୍କିନ୍ରେ। ଏଇଟା ମୋର ହେଉଛି ଥାର୍ଡ଼ ବ୍ୟାଚ୍ ମୁଁ ପ୍ରିପେୟାର କରିଛି। ମୁଁ ନିଜେ ହିଁ ୟୁଜ୍ କରେ, ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇ କ୍ରିମ୍ଟା ପ୍ରିପେୟାର କରିବା ପାଇଁ ମଲ୍ଟିପଲ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ବଟ୍ don't worry, ଏଇଟା ପ୍ରାୟ ଜିନିଷ ଆପଣଙ୍କ ଘରେ ହିଁ ମିଳିଯିବ। ଯଦି ବି ନ ମିଳେ, ଆପଣ ସ୍କିପ୍ କରିଯିବେ ଗୋଟେ ଦୁଇଟା ଜିନିଷ, ବଟ୍ ଟ୍ରାଏ କରିବେ ନେକ୍ସଟ ଟାଇମ୍ ଯେତେବେଳେ ପ୍ରିପେୟାର କରିବେ ତ ସବୁ ଜିନିଷ ଆଭେଲେବୁଲ୍ କରାଇବା ପାଇଁ। ତ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମକୁ ଏଇଠି ଦରକାର, ସେଇଟା ହେଉଛି ସ୍ୟାଣ୍ଡେଲଉଡ଼ ପାଉଡ଼ର ବା ଚନ୍ଦନ ପାଉଡ଼ର। ତ ଆପଣ ଯଦି ଇଣ୍ଟରନାଲି ଆପଣ ଇନଟେକ୍ କରୁଛନ୍ତି ଚନ୍ଦନ ପାଉଡ଼ର, ତାହେଲେ ଆପଣଙ୍କ ବଡ଼ିକୁ କୁଲ୍ ରଖିବାରେ ବହୁତ ହି ହେଲ୍ପ କରିଥାଏ। ଆଉ ଟପିକାଲ ଆପ୍ଲିକେସନ୍ ସ୍କିନ୍କୁ ଟେମ୍ପରେଚର, ସନ୍ ପଲ୍ୟୁସନ୍ ଆଉ ଏନି ଟାଇପ୍ ଅଫ୍ ଡ୍ୟାମେଜରୁ ପ୍ରୋଟେକ୍ଟ କରେ। ଆଉ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମକୁ ଏଇଠି ଦରକାର, ସେଇଟା ହେଉଛି ବିଟ୍ରୁଟ୍ ଜୁସ୍ କିମ୍ବା ବିଟ୍ରୁଟ୍ ପାଉଡ଼ର। ଯଦି ଆପଣଙ୍କ ପାଖରେ ପାଉଡ଼ର ଆଭେଲେବୁଲ୍ ଅଛି, ତାହେଲେ ଆପଣ ଏଇଠି 1 ଟେବଲ୍ ସ୍ପୁନ୍ ନେଇପାରିବେ। ଆଉ ଯଦି ବିଟ୍ରୁଟ୍ ଜୁସ୍ ଆପଣ ଫ୍ରେଶ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଏଇଠି 2ରୁ 3 ଟେବଲ୍ ସ୍ପୁନ୍ ଆପଣଙ୍କୁ ଏଇଠି ବିଟ୍ରୁଟ୍ ଜୁସ୍ ଦରକାର। ମୁଁ ଏଇଠି ଜୁସ୍ ନେଇଛି ଆଉ ଏଇଠି 1 ଟେବଲ୍ ସ୍ପୁନ୍ ପକାଇଛି, କାହିଁକିନା ଆଉ 2ଟା ଟେବଲ୍ ସ୍ପୁନ୍ ମୁଁ ପରେ ୟୁଜ୍ କରିବି। ବିଟ୍ରୁଟ୍ ହେଲ୍ପ କରେ ଡାର୍କ ସ୍ପଟ୍ସକୁ ଲାଇଟେନ୍ କରିବା ପାଇଁ, ସନ୍ ସ୍ପଟ୍କୁ ଲାଇଟେନ୍ କରିବା ପାଇଁ ଆଉ ଆକ୍ନି ସ୍କାର୍ସକୁ ବି ଫେଡ୍ କରିଥାଏ। ଆଉ ଆର ଭାଇଟାମିନ୍ ସି ଥାଏ, ଆଉ ଆପଣମାନେ ଜାଣିଛନ୍ତି ତ ଭାଇଟାମିନ୍ ସି ସ୍କିନ୍ ପାଇଁ କେତେ ଭଲ। ତ ଆପଣ ଯଦି ରେଗୁଲାରଲି ୟୁଜ୍ କରୁଛନ୍ତି, ତ ସ୍କିନ୍କୁ ବ୍ରାଇଟେନ୍ କରିବାରେ ବି ବିଟ୍ରୁଟ୍ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମକୁ ଏଇଠି ଦରକାର, ସେଇଟା ହେଉଛି 1 ଟେବଲ୍ ସ୍ପୁନ୍ ବେଣ୍ଟୋନାଇଟ୍ କ୍ଲେ ବା ମୁଲତାନୀ ମିଟି, ଯେଉଁଟାକି ଆପଣ ଯଦି ଡ୍ରାଏ ସ୍କିନ୍ ତାହେଲେ ଆପଣ ସ୍କିପ୍ କରିପାରିବେ, ବଟ୍ ଯଦି ଅଏଲି ଆଉ କମ୍ବିନେସନ୍ ସ୍କିନ୍, ତାହେଲେ ଆପଣ 1 ଟେବଲ୍ ସ୍ପୁନ୍ ଏଠି ବେଣ୍ଟୋନାଇଟ୍ କ୍ଲେ ବା ମୁଲତାନୀ ମିଟି ଏଠି ନେଇପାରିବେ। ତାପରେ ଏଥିରେ ଗୋଟେ ପିଞ୍ଚ ହେବ ୱାଇଲ୍ଡ ଟର୍ମରିକ୍ ଆପଣ ଏଡ଼୍ କରିବେ। ବହୁତ ଭଲ ହେଇଥାଏ ପିଗମେଣ୍ଟେସନ୍କୁ ଫେଡ୍ କରିବା ପାଇଁ, ୱାଇଲ୍ଡ ଟର୍ମରିକ୍ ବହୁତ ହି ଭଲ ହେଇଥାଏ। ଯଦି ନାହିଁ, ତାହେଲେ ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ଟ୍ରାଏ କରନ୍ତୁ ଆପଣ ଏଡ଼୍ କରିବା ପାଇଁ। ତାପରେ ଏଥିରେ ଟିକେ ଟିକେ କରିକି ଆପଣ ଡିଷ୍ଟିଲ୍ ୱାଟର୍ ହଉ କିମ୍ବା ରୋଜ୍ ୱାଟର୍ ଆପଣ ଏଠି ଏଡ଼୍ କରିକି ଭଲ ଭାବରେ ଗୋଟେ ଲିକ୍ୱିଡ଼ ଆପଣ ଏଠି ତିଆରି କରିବେ, କାହିଁକିନା ଆମକୁ ଏଇ ଇନଫ୍ୟୁଜନ୍ ଲିକ୍ୱିଡ଼ କ୍ରିମ୍ ବନେଇବା ପାଇଁ ଆମକୁ ଦରକାର। ତ ଏଇଠି ମୁଁ ରୋଜ୍ ୱାଟର୍ ଏଡ଼୍ କରିଛି ଆଉ ଭଲ ଭାବରେ ଆକୁ ଲିକ୍ୱିଡ଼ ଫର୍ମରେ ମୁଁ ଏଇଠି ଆକୁ କନଭର୍ଟ କରିଦେଇଛି। ତାପରେ ମୁଁ ଏଇଠି 15 ମିନିଟ୍ ପାଇଁ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତାହେଲେ ତାର ଯେଉଁ ପାଉଡ଼ର ଫର୍ମରେ ଅଛି ନା ସବୁ ଜିନିଷ, ତ ସେଇଟା ତଳେ ବସିଯିବ ଆଉ ତାର ଯେଉଁ ପାଣିଟା ମୁଁ ଏଇଠି ଛାଣିକି ନେଇଯିବି। ତ ଏଇଠି ମୁଁ କଟନ୍ କ୍ଲଥ୍ ୟୁଜ୍ କରିକି ମୁଁ ଏଇଠି ଏକ୍ସଟ୍ରାକ୍ଟ କରିନେଇଛି ଏଇ ଯେଉଁ ଆମର ଇନଫ୍ୟୁଜନ୍ ଲିକ୍ୱିଡ଼ଟା। ତାପରେ ଏଇଠି ମୁଁ ଏଡ଼୍ କରିବି 2ରୁ 3 ଡ୍ରପ୍ ହେବ କ୍ୟାଷ୍ଟର ଅଏଲ୍। କ୍ୟାଷ୍ଟର ଅଏଲ୍ ବହୁତ ହି ଭଲ ହେଇଥାଏ ସ୍କିନ୍ ପାଇଁ, ସ୍କିନ୍କୁ ଟାଇଟେନ୍ କରିବାରେ। ତାପରେ ମୁଁ ଏଇଠି ଆଉ 2 ଚାମଚ ବିଟ୍ରୁଟ୍ ଜୁସ୍ ଏଡ଼୍ କରିନେଇଛି। କ୍ୟାଷ୍ଟର ଅଏଲ୍ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ ଆଉ ଯେଉଁ ଏକ୍ସେସ୍ ଅଏଲ୍ ବା ସିବମ୍ ପ୍ରଡକ୍ସନ୍ ହୁଏ, ତାକୁ ରିଜେମ୍ବଲ୍ କରେ। ଆପଣଙ୍କୁ କୌଣସି ବି ପ୍ରକାର ସେକେଣ୍ଡ ଥଟ୍ ରଖିବାର ଏଠି କିଛି ଆବଶ୍ୟକ ନାହିଁ କି ଆପଣଙ୍କ ସ୍କିନ୍କୁ ଇଏ ଅଏଲି କରିଦେବ କି ଆପଣଙ୍କ ସ୍କିନ୍କୁ ମେ ବି କିଛି ପ୍ରୋବ୍ଲେମ୍ କରିବ, ସେମିତି କିଛି ବି ହେବନି। ଏଇ ଯେଉଁ କ୍ରିମ୍ଟା ବହୁତ ହି ଲାଇଟ୍ ୱେଟ୍, ଆପଣଙ୍କୁ ଜମା ବି ହେଭି ଫିଲ୍ ହେବନି। ଆପଣ ବାସ୍ ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ରେଜଲ୍ଟ ଆର। I assure you that କି ଆପଣ ଏଗେନ୍ ଆଉ ଏଗେନ୍ ଆପଣ ବହୁତ ବ୍ୟାଚେସ୍ ପ୍ରିପେୟାର କରିବେ, ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟେଡ଼ ଦେଉଛି।
ତାପରେ ଯେଉଁ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଆମକୁ ଏଠି ଦରକାର, ସେଇଟା ହେଉଛି ଏଲୋଭେରା ଜେଲ୍। ଆପଣ ଟ୍ରାଏ କରିବେ ଭଲ କ୍ୱାଲିଟିର ଟ୍ରାନ୍ସପ୍ୟାରେଣ୍ଟ ବାଲା ଏଲୋଭେରା ଜେଲ୍ ନେବା ପାଇଁ। ଆଉ ଏଠି ମୁଁ 1ରୁ 1.5 ଟେବଲ୍ ସ୍ପୁନ୍ରୁ 2 ଟେବଲ୍ ସ୍ପୁନ୍ aloe vera jail ନେଇଛି। ଆପଣଙ୍କର ଲିକ୍ୱିଡ଼ ଅନୁସାରେ ଆପଣ ଏଠି ଏଲୋଭେରା ଜେଲ୍ ଆଡ଼୍ କରିବେ। ଟିକେ କମ୍ କିମ୍ବା ବେଶୀ ଆପଣଙ୍କର ଏଠି ମାନେ ଲାଗିପାରେ, କାହିଁକିନା ଏଇଟା ଯଦି ଟିକେ ପତଳା ହେଇଯାଉଛି ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମେ ଏମିତିରେ ବି ସେରମ୍ ୟୁଜ୍ କରୁଛୁ। ତ ଆପଣ ଏଇଟା ଟିକେ ପତଳା କିମ୍ବା ମୋଟା କରିପାରିବେ। ଯଦି ଆପଣ ଚାହୁଁଛନ୍ତି ମୋଟା କରିବା ପାଇଁ, ତାହେଲେ ଆଉ ଟିକେ ଅଧିକା ଏଲୋଭେରା ଜେଲ୍ ଏଇଠି ଆଡ଼୍ କରିପାରିବେ। କିଛି ବି ପ୍ରୋବ୍ଲେମ୍ ନାହିଁ। ଏଲୋଭେରା ଜେଲ୍ ସ୍କିନ୍କୁ ମଏଶ୍ଚର ଦେଇଥାଏ, ଆପଣ ସ୍କିନ୍କୁ ହାଇଡ୍ରେଟେଡ୍ ରଖିବା ପାଇଁ ହେଲ୍ପ କରିଥାଏ। ତ ବହୁତ ଭଲ ଏଲୋଭେରା ଜେଲ୍। ଯଦି ଆପଣ ଏଠି ଚାହୁଁଛନ୍ତି ଆଉ କିଛି ଅଲଗା ଜେଲ୍ ଦେବା ପାଇଁ ବା ଟ୍ରାଏ କରିବା ପାଇଁ, ତାହେଲେ ଆପଣ ଏଠି ଫ୍ଲେକ୍ସିଡ୍ ଜେଲ୍ ବି ୟୁଜ୍ କରିପାରିବେ। ଏ କ୍ରିମ୍ଟାକୁ ଆପଣ ଭଲ ଭାବରେ ବ୍ଲେଣ୍ଡ କରିବେ, ଭଲ ଭାବରେ ବିଟ୍ କରିବେ, ଯେମିତି ୟାକୁ ଭଲ ଭାବରେ ଟିକେ ମିକ୍ସ ହେଇଯାଉ, କାହିଁକିନା ଏଠି ଅଏଲ୍ ଆଉ ୱାଟର୍ ମିଶିଛି, ତ ଏଇଟା ଭଲ ଭାବରେ ତ ମିକ୍ସ ହେବନି। କିନ୍ତୁ ଟ୍ରାଏ କରିବେ, ଆପଣ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଅଛି ତାହେଲେ ତାକୁ ଟିକେ ଭଲ ଭାବରେ ବିଟ୍ କରିନେବେ। ଆପଣ ୟାକୁ ରେଫ୍ରିଜରେଟରରେ ହିଁ ଆପଣ ଷ୍ଟୋର୍ କରିବେ, ଗୋଟେ ଗ୍ଲାସ୍ କଣ୍ଟେନରରେ। ବାହାରେ ବିଲକୁଲ ବି ରଖିବେନି, କାହିଁକିନା 46 ଡିଗ୍ରୀ ଚାଲିଛି, ତ ଜମା ବି ରହିବନି। ଆପଣ ଯେତେବେଳେ ବି ଆପ୍ଲିକେସନ୍ ନାଇଟ୍ରେ କରିବେ, ତ କ'ଣ କରିବେ ନା, ଫାର୍ଷ୍ଟ ଆଇସ୍ କ୍ୟୁବ୍ରେ ଆପଣଙ୍କର ସ୍କିନ୍କୁ ଭଲ ଭାବରେ ମସାଜ କରିବେ। ତାପରେ ଏଇ କ୍ରିମ୍ଟାକୁ ଆପଣ ଯେମିତି ରେଗୁଲାର ନାଇଟ୍ କ୍ରିମ୍ ଆପଣ ୟୁଜ୍ କରୁଛନ୍ତି, ସେଇଭଳିଆ ହିଁ ୟୁଜ୍ କରିବେ। ବହୁତ ବଢ଼ିଆ ରେଜଲ୍ଟ, ଟ୍ରାଏ କରନ୍ତୁ।